ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 85 ପୃଷ୍ଠା ବାହାର କର। ଆଚ୍ଛା ପିଲାମାନେ, ଗତ କ୍ଲାସ୍ ଗୁଡ଼ିକରେ କ'ଣ ସବୁ ପଢ଼ିଥିଲୁ ତାକୁ ଟିକିଏ ଆଲୋଚନା କରିବା। ଆମେ ବିଜ୍ଞାନ ବିଷୟର ଦ୍ୱିତୀୟ ପାଠ ଜୀବ ନିର୍ଜୀବ ପାଠଟିକୁ ପଢ଼ୁଛେ। ଆମେ ଏଥିରେ ପଢ଼ିଲେ ଯେ କେଉଁଗୁଡ଼ିକ ନିଜେ ଯାଇପାରନ୍ତି ଓ କେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ। ତାପରେ ପୁଣି ପଢ଼ିଲେ କେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ଏତିକି ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଥିଲେ। ଗତକାଲି ମୁଁ ତୁମମାନଙ୍କୁ ଗୃହକାର୍ଯ୍ୟ ଦେଇଥିଲି। ପ୍ରଶ୍ନ ଥିଲା, କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କରି ଆଣିବ। ଆଶା କରୁଛି ସମସ୍ତେ ଖାତାରେ ଲେଖିଥିବ। ଯେଉଁମାନେ ଲେଖିନାହଁ, ବର୍ତ୍ତମାନ ବହିରେ ଲେଖିନିଅ। ମୁଁ ସେଗୁଡ଼ିକର ଚିତ୍ର ଦେଖାଉଛି। ଗଛ, ବହି, ଟିଭି, ବାକ୍ସ, ପାଣି ଜାହାଜ, ଘଣ୍ଟି, ଖଟ, ପଙ୍ଖା, ଟେବୁଲ ଇତ୍ୟାଦି। ଆଚ୍ଛା ପିଲାମାନେ, ତୁମେ ବିଶେଷ କରି ଝିଅ ପିଲାମାନେ ଘରେ ଏବେ କଣ୍ଢେଇ ଖେଳ ଖେଳୁଥିବ। ସେଇ କଣ୍ଢେଇକୁ ଯେତେବେଳେ ତୁମେ ଖାଇବାକୁ ଦେଉଛ, ସେତେବେଳେ କଣ୍ଢେଇଟି କ'ଣ ଖାଉଛି? ନା, ସେ ଖାଉନାହିଁ। କାହିଁକି ଖାଉନାହିଁ? ନା, ତା'ର ଜୀବନ ନାହିଁ ବା ସେ ନିର୍ଜୀବ। ଆମେ ଯେପରି ଖାଦ୍ୟ ଖାଉ, ସେପରି କଣ୍ଢେଇଟି ଖାଇପାରେ ନାହିଁ। ଆମର ଜୀବନ ଅଛି ବା ଆମେ ଜୀବ, ସେଥିପାଇଁ ଆମେ ଖାଦ୍ୟ ଖାଉ। ଆଚ୍ଛା ପିଲାମାନେ, କହିଲ ଦେଖି, କେଉଁମାନେ ଖାଦ୍ୟ ଖାଆନ୍ତି? ଚାଲ ସେଗୁଡ଼ିକର ନାମ ଲେଖିବା। ସମସ୍ତେ ବହିରେ ସୁନ୍ଦର ଭାବରେ ଓ ସଫା ସଫା ଲେଖିବ। ମୁଁ ଯାହାର ନାମ କହିବି, ତା'ର ଚିତ୍ର ମଧ୍ୟ ଦେଖେଇବି। ତା'ର ନାମ ଗୁଡ଼ିକ ତୁମେ ବହିରେ ଲେଖିନେବ। ମନୁଷ୍ୟ, କୁକୁର, ବିଲେଇ, ଗାଈ, ଘୋଡ଼ା, ଓଟ, ପକ୍ଷୀ ଓ ବୃକ୍ଷଲତା ଇତ୍ୟାଦି। ଗୃହକାର୍ଯ୍ୟ ହେଲା, ଏହା ବ୍ୟତୀତ ଆଉ କେଉଁମାନେ ଖାଦ୍ୟ ଖାଆନ୍ତି, ଖାତାରେ ସେମାନଙ୍କର ନାମ ଲେଖିଥିବ। ଧନ୍ୟବାଦ।